ମୁହଁ ଲୁଚାଇ ଥାନା ଆଗରେ ଠିଆ ହେଇଥିବା ଏ ଝିଅକୁ ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି ଜଣେ ନାବାଳିକା ଝିଅ, ଅର୍ଥାତ୍ 18 ବର୍ଷରୁ କମ୍ ବର୍ଷୀୟ ଝିଅ। ସେଥିପାଇଁ ଏହି ଝିଅର ନାଁ ଆଉ ଚେହେରା ଆମେ ଆପଣଙ୍କ ସାମ୍ନାକୁ ଆଣିପାରିବୁ ନାହିଁ। କିନ୍ତୁ ଏହି ନାବାଳିକା ଝିଅ ସହିତ ଯାହା କିଛି ଘଟିଯାଇଛି, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏହି ନାବାଳିକା ଝିଅର ଉଲଗ୍ନ ଫଟୋ ଆଉ ଭିଡ଼ିଓକୁ ଦେଖାଇ ଏହି ଝିଅ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ଯୁବକ। ଦର୍ଶକ ବନ୍ଧୁ, ମୋବାଇଲରେ କିଛି ଫଟୋ ଆଉ ଭିଡ଼ିଓ ରଖାହେଇଥିଲା, ଆଉ ସେହି ମୋବାଇଲ ଫଟୋରେ ଏହି ଯୁବତୀଙ୍କ ମୁହଁ ଲାଗିଥିଲା, ଯାହାକୁ ଦେଖିଲେ ଜଣାପଡ଼ୁଥିଲା କି ଯୁବତୀଙ୍କର ଫଟୋକୁ ତଥା ଯୁବତୀଙ୍କର ମୁହଁକୁ ଏଡିଟ୍ କରି ଅଶ୍ଳୀଳ ଭିଡ଼ିଓ ବନାଯାଇଥିଲା। ଆଉ ସେହି ଅଶ୍ଳୀଳ ଭିଡ଼ିଓକୁ ଦେଖାଇ ଏହି ଝିଅ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ କିଛି ଯୁବକ। ସେତେବେଳେ ଏ ଘଟଣା ଯେମିତି ପୁରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ହଁ ଦର୍ଶକ ବନ୍ଧୁ, ନାବାଳିକା ଝିଅଟି ହଠାତ୍ ତାକୁ ଦିନେ କଲ୍ ଆସିଥିଲା, ଆଉ ସେ କଲ୍ରେ ଜଣେ ଯୁବକ କହିଥିଲା କି ତମର କିଛି ଉଲଗ୍ନ ଫଟୋ ଆଉ ଭିଡ଼ିଓ ମୋ ମୋବାଇଲରେ ଅଛି, ଆଉ ତମେ ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ, ନହେଲେ ମୁଁ ସେଇ ଫଟୋ ଆଉ ଭିଡ଼ିଓକୁ ଭାଇରାଲ କରିଦେବି। ପରେ ଯୁବତୀ ଜଣକ ସିଧା ଥାନାକୁ ଯାଇ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ ପରେ ମଧ୍ୟ ପୋଲିସ କିଛି ଅଭିଯୋଗ ଶୁଣିନଥିଲା ଆଉ ଅଭିଯୁକ୍ତଙ୍କୁ ଆଣି ରଫାଦଫା କରି ସେମାନଙ୍କୁ ଛାଡ଼ି ଦେଇଥିଲା, ଯାହାଫଳରେ ଏ ଘଟଣା ଏବେ ଗଣମାଧ୍ୟମରେ ଯେମିତି ପ୍ରଚାର ହେଉଛି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଭଦ୍ରକ ଜିଲ୍ଲାର ବନ୍ତ ଥାନା ଅଞ୍ଚଳର ଏହି ଯୁବତୀ ଜଣକ ଗୋଟିଏ ମାସ ପୂର୍ବରୁ ଅଶ୍ଳୀଳ ଭିଡ଼ିଓ ଏଡିଟ୍ କରି ଭାଇରାଲ କରିବା ଘଟଣାରେ ଭଦ୍ରକ ଜିଲ୍ଲା ଯେମିତି ଉଠୁଛି ଆଉ ପଡ଼ୁଛି। ନାବାଳିକା ଜଣକୁ ଯୁବକମାନେ ବ୍ଲାକମେଲ କରିଥିଲେ। ତାଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ତାଙ୍କରି ଚେହେରାକୁ ଏଡିଟ୍ କରି ଅଶ୍ଳୀଳ ଫଟୋ ବନାଇଥିଲେ। ଅଶ୍ଳୀଳ ଭିଡ଼ିଓରେ ଏହି ଝିଅର ଫଟୋକୁ ବ୍ୟବହାର କରିଥିଲେ। ଏହି ଝିଅର ମୁହଁକୁ ଲଗାଇ ଭାଇରାଲ ମଧ୍ୟ କରିଥିଲେ। ଆଉ ସେହି ସବୁ ଫଟୋ ଆଉ ଭିଡ଼ିଓକୁ ଯୁବତୀଙ୍କ ହ୍ୱାଟ୍ସଆପ୍ ନମ୍ବରରେ ତାଙ୍କ ମୋବାଇଲକୁ ପଠାଇ ତାଙ୍କ ସହିତ ଫିଜିକାଲି ରିଲେସନ୍ ରଖିବା ପାଇଁ ବାଧ୍ୟ କରୁଥିଲେ। ତେବେ ଏ ନେଇ ନାବାଳିକା ଜଣକ ବନ୍ତ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗର ଦୀର୍ଘଦିନ ପରେ ବନ୍ତ ପୋଲିସ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନ ନେବାରୁ ବାଧ୍ୟ ହୋଇ ନାବାଳିକା ଜଣକ ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ସମସ୍ତ ଉଚ୍ଚ ପଦାଧିକାରୀଙ୍କୁ ଅବଗତ କରିବା ସହିତ ନ୍ୟାୟ ଭିକ୍ଷା କରିଥିଲେ। ଏତିକି ବେଳେ ବନ୍ତ ପୋଲିସ ନାବାଳିକାଙ୍କୁ ଡାକି ସମ୍ପୂର୍ଣ୍ଣ ଘଟଣା ପଚାରି ବୁଝିଥିଲା ଏବଂ ନାବାଳିକା ଜଣକ ମଧ୍ୟ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ଘଟଣା ଉପରେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଏତେ ବଡ଼ ଘଟଣା ଘଟିଯାଇଥିଲେ ମଧ୍ୟ ବନ୍ତ ପୋଲିସ ଏବେ ବି ଚୁପ୍ ଅଛି, ଯାହାକି ବୁଦ୍ଧିଜୀବୀ ମହଲରେ ବନ୍ତ ପୋଲିସର କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚା ହେଉଛି। କାହିଁକି ସେହି ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହେଉଛି ଏହି ବନ୍ତ ପୋଲିସ? ଏବେ ସବୁଠି ଏମିତି କିଛି ପ୍ରଶ୍ନ ଯେମିତି ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଖାଲି ଦେଖିବାକୁ ବାକି ରହିଲା, କେବେ ଏହି ଯୁବତୀଙ୍କୁ ମିଳୁଛି ନ୍ୟାୟ ଆଉ କେବେ ସେହି ନୃଶଂସମାନଙ୍କୁ ମିଳୁଛି ଦଣ୍ଡ।
ନମସ୍କାର, ମୁଁ ଶିଖା ଜେନା, ଘର ସାଢ଼େଅଡ଼ିଆ, ପୋଷ୍ଟ ରାମଚନ୍ଦ୍ରପୁର, ଥାନା ବନ୍ତ, ଜିଲ୍ଲା ଭଦ୍ରକ। ଗତ 7 ଡିସେମ୍ବର 2024ରେ ମୋତେ ଦୁଇଟା ପିଲା, ବନ୍ତ ଗ୍ରାମର ରାଜା ଜେନା, ଗଭରପୁର ଗ୍ରାମର କମଳାକାନ୍ତ ନାୟକ କଲ୍ କରିଥିଲେ। କହିଲେ, ତୁମର ଗୋଟେ ଖରାପ ଭିଡ଼ିଓ ଆମ ପାଖରେ ଅଛି ଆଉ ତୁମେ ଆମ ସହ ଫିଜିକାଲି ରିଲେସନସିପ୍ରେ ରୁହ, ଆମେ ଯାହା କହିବୁ ଆମ କଥା ମାନ, ଯଦି ନ ମାନିବ ତାହେଲେ ଆମେ ତୁମ ଭିଡ଼ିଓ କଲେଜ କୋଚିଂରେ ଭାଇରାଲ୍ କରିବୁ, ତୁମକୁ ଆମେ ବଞ୍ଚେଇ ଦେବୁନି, ଆମ ସହ ରିଲେସନସିପ୍ରେ ରୁହ। ଆଉ ମୁଁ ମନା କରିବାରୁ ଏମିତି ସବୁ ମୋତେ ଜବରଦସ୍ତି କରିଥିଲେ। ତାପରେ ମୁଁ ମୋ ଭାଇକୁ ଏ କଥା କହିଥିଲି। କହିଲା ପରେ 10 ତାରିଖ ଆସି ଥାନାରେ ଏଫଆଇଆର୍ କରିଥିଲି। କର ଏଏସ୍ଆଇ କର ସାର୍ ରଖିଥିଲେ, ASI Mallu sir, ASI Devika madam, SI Ranjita madam. ତାପରେ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ସେ ଦୁଇ ଜଣ ପିଲାଙ୍କୁ ଯାଇ ତାଙ୍କ ଘରୁ ଆଣିଥିଲେ। ଆଣିଲା ପରେ ସେ ପିଲା ଫୋନ୍ ସିଜ୍ କରିଥିଲେ। କଲା ପରେ ସେ ପିଲା ମାନିଥିଲେ କି ତାଙ୍କ ସହ ଚାରି ପାଞ୍ଚ ଜଣ ଏମିତି ମିଶି ମାସଲି କରିଥିଲେ। ସେ ପିଲା ହେଲେ ମନୋଜ ନାୟକ, ଘର ଗଭରପୁର, ରଞ୍ଜନ ଜେନା, ଘର ବର୍ଷିକାୟା, ପୂର୍ଣ୍ଣେନ୍ଦୁ ନାୟକ, ଘର ଗଭରପୁର। ତାପରେ ଭାଇର ମୋର ଘରକୁ ଯାଇଥିଲୁ। ଗଲା ପରେ ଆଇଆଇସି ସାର୍ କାହା ମାଧ୍ୟମରେ, କେଉଁ ଭଦ୍ରଲୋକଙ୍କ ମାଧ୍ୟମରେ ଲକ୍ଷରୁ ଅଧିକ ଅଧିକ ଟଙ୍କା ନେଇ ତାଙ୍କୁ ଛାଡ଼ିଥିଲେ। ଛାଡ଼ିଲା ପରେ 26 ତାରିଖ ମୁଁ ରିମାଇଣ୍ଡର ଦେଇଥିଲି। ରଞ୍ଜିତା ମ୍ୟାଡ଼ାମ୍ ରଖିଥିଲେ, କହିଥିଲେ କି କ'ଣ ହେଇଛି ବୁଝିବା। ତାପରେ ମୁଁ ଘରକୁ ଯାଇଥିଲି। ମୋ କଥା କିଛି ନ ବୁଝିବାରୁ ମୁଁ 3 ତାରିଖ SP sir, DG sir, CM sir, ମହିଳା କମିଶନ, ମାନବାଧିକାର କମିଶନକୁ ଦେଲା ପରେ 6 ତାରିଖ ଆଇଆଇସି ମୋତେ ନ ଜଣେଇ ମୋ ବିନା ଅନୁମତିରେ କେଉଁଠୁ ମୋ ବାୟୋଡାଟା ଆଣି କେସ୍ କରିଥିଲେ।
ମୋତେ କୁହନ୍ତୁ, ମୁଁ 10 ତାରିଖ, ଯେହେତୁ ମୁଁ 10 ତାରିଖ ଏଫଆଇଆର୍ କରିଥିଲି, 6 ତାରିଖ କେମିତି କଲେ ମୋ ବିନା ଅନୁମତିରେ, ମୋତେ କୁହନ୍ତୁ। 6 ତାରିଖ କେସ୍ କଲା ପରେ ମୋତେ ନୋଟିସ୍ ଦେଇଥିଲେ କି ତୁମର ସେ ଯେଉଁ ଫୋନ୍କୁ ଆସିଥିଲା ଭିଡ଼ିଓ, ସେ ଫୋନ୍ ଦରକାର, ମାନେ ଯେତିକି ସବୁ କାଗଜପତ୍ର ମୁଁ ଆଣିକି ଦେଇଥିଲି। ଆଜି ଦେଲା ପରେ ମୋ ଏସ୍ ପି ସାର୍ଙ୍କୁ ମୋର ଅନୁରୋଧ, ସିଏମ୍ ସାର୍ଙ୍କୁ ମୋର ଅନୁରୋଧ କି ମୋର ଆଇଆଇସି ସାର୍ କି ତାଙ୍କ ଡିପାର୍ଟମେଣ୍ଟରେ ASI Kar sir, SI Malla sir, SI Devika madam, SI Ranjita ମ୍ୟାଡ଼ାମଙ୍କ ଉପରେ ମୋର ବିଶ୍ୱାସ ନାହିଁ। ନୂଆ ଅଫିସର ଦିଅନ୍ତୁ, ଏ କେସ୍ ଇନଭେଷ୍ଟିଗେସନ୍ କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ ଆଉ ଏମିତିକା କରପ୍ସନ୍ ଅଫିସରକୁ ପନିସମେଣ୍ଟ ଦିଆଯାଉ। ମୋର ନଥିଲା, ମୁଁ ଜାଣିନାହିଁ, ଏଡ଼ିଟ୍ ହେଇ ମୋ ପାଖକୁ ପଠା ହେଲା। ମୁଁ ଯେତେବେଳେ ନ୍ୟାୟ ପାଇଁ ଆଇଆଇସି ସାର୍ଙ୍କ ପାଖକୁ ଆସିଲି, ଆଇଆଇସି ସାର୍ ଏମିତି ଦିନକୁ ଦିନ ମୋତେ ଡିରେକ୍ସନ୍ ଚେଞ୍ଜ କରି କେସ୍କୁ ଅଲଗା ଦିଗରେ ନେଉଛନ୍ତି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।